ତ ସାଙ୍ଗମାନେ, ମୁଁ ଆଜି ଯାଇଥିଲି ଭାଇରାଲ ଜଳଖିଆ ଦୋକାନ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମର ଏଠି ଦେଖିପାରୁଥିବ, ବନ୍ଧ ଦୁଇଟା ବାହାର କରିଦେଇଛି। ଜଣଙ୍କ ଡେଲିଭରି ହେବାର ଥିଲା, ତ ତାକୁ ବାହାର କରିଦିଆଗଲା, ଅଟୋ ନେଇକି ଯିବ। ତ ଆଜ୍ ୟୁଜୁଆଲ୍ ମୁଁ ସକାଳ ବେଳା ଡେଲି ମୋର ସେଇ ସେମ୍ ଜଳଖିଆ ପଏଣ୍ଟକୁ ବାହାରିଗଲି ଜଳଖିଆ ଖାଇବା ପାଇଁ। ଠିକ୍ ଅଛି। ତ ଏଠି ଆମର ବାଡ଼ି ବୁଡ଼ି ଦେଲେ ଦାଦା। ତ ଏଇ ଦେଖିପାରୁଥିବ, ମୋର ହେଉଛି ଏଇଟା ପ୍ଲେଟିଂ। ତାପରେ ମୋର ଗୋଟେ ସାଙ୍ଗ ଆସୁଥିଲା, ମୋର ସବୁଠୁ କ୍ଲୋଜ୍ ସାଙ୍ଗ ଯିଏ, ତ ସେ ଆସୁଥିଲା ଡୁବୁରି, ତ ତାକୁ ନେବା ପାଇଁ ଯାଇଥିଲି। ତାପରେ ଆସି ଆମର ଟିକେ ଏଠି ଖଟି ପଟି ଚାଲିଥିଲା। ତାପରେ ଆମ ଘରେ ଟିକେ ହେଉଥିଲା କାମ। ତାପରେ ଲୋକଙ୍କ ପାଇଁ ଯାଇଥିଲି ହୋଟେଲକୁ ଖାଇବା ଆଣିବାକୁ। ଖାଇବା ଆଣିକି ଭାଇ ମୁଁ ଖରାବେଳ ପରେ ରେଷ୍ଟ କରି କିଛି ଭିଡ଼ିଓ ସୁଟ୍ କରିପାରିନି। ତାପରେ ଏଠି ମୋ ସାଙ୍ଗ ଯାଇଥିଲା, ତାର ମୋର ଟିକେ ଏଠି ବୁଲାବୁଲି କଲୁ। ବୁଲାବୁଲି କରିବା ଭିତରେ ପଳେଇଥିଲୁ ମୋ ସାଙ୍ଗର ଫ୍ୟାକ୍ଟ୍ରିକି ଟିକେ। ତା ଫ୍ୟାକ୍ଟ୍ରିରେ ମୁଁ ଦେଖିଲି ସେ ବ୍ୟାଟେରୀ ସ୍କୁଟି ଥୁଆ ହେଇଛି। ମୁଁ ଟିକେ, ସରି, ବ୍ୟାଟେରୀ ସ୍କୁଟି କହିଦେଲି, ବ୍ୟାଟେରୀ ଅଟୋ ଥୁଆ ହେଇଛି। ମୁଁ କେବେ ଅଟୋ ଚଲେଇ ନଥିଲି, ତ ଇଚ୍ଛା ହେଲା ଟିକେ ଅଟୋ ଚଲେଇବାକୁ। ତ ମୋ ଭଳିଆ କିଏ ଅଟୋ ଚଲେଇଥିବ, ନିହାତି ଭାବେ କମେଣ୍ଟ କରିବ। ଭାଇ, କୁଆଡ଼େ କ'ଣ ଅଟୋ ଚଲେଇଥିବ, ମୁଁ ନିଜେ ବି ଜାଣିପାରୁନି। ତାପରେ ଆମର ଟିକେ ପ୍ଲାନ୍ ହେଲା ଯିବୁ ଟିକେ ଭାଇରାଲ ଜଳଖିଆ କ'ଣ ଗୋଟେ ହେଉଛି ଆମ ସୁକିନ୍ଦା ହରିପୁର, ସୁକିନ୍ଦା ହରିପୁର ତ ହଁ। ତ ସେଠି ଚାଲିଲୁ। ଦେଖୁ ଦେଖୁ ଭାଇ କେତେ ଭିଡ଼। ଏଇ ପଏଣ୍ଟ କେଉଁମାନେ ଆସୁଛନ୍ତି ଖାଇବା ପାଇଁ, ନିହାତି ଭାବେ କମେଣ୍ଟ କରିବେ। ଭାଇ, ଆମେ ଗଲା ତ କିଛି ନଥିଲା, କେବଳ ବରା ଖାଇକି ଆମେ ଆସିଥିଲୁ, ସରିଯାଇଥିଲା। ଏଇଟା ଥିଲା ଭାଇଙ୍କର କି ସେଟଅପ୍। ଠିକ୍ ଅଛି। ଯେଉଁମାନେ ଯାଇଛନ୍ତି କି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ। ଆଉ ତାପରେ ଆମେ ଆସିଯାଇଥିଲୁ ଖାଇ ପିଇକି ସୁକିନ୍ଦା ଆମ ଗାଁକୁ। ତ ଏମିତି ଥିଲା କିଛି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।